ଅମାବାସ୍ୟାରେ ମହାପ୍ରଭୁ କରିଥିଲେ ଗୁପ୍ତ ଗୁଣ୍ଡିଚା ବିଜେ। ଅମାବାସ୍ୟା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁପ୍ତ ଗୁଣ୍ଡିଚା ନୀତି ଅନୁଷ୍ଠିତ। ମହାପ୍ରଭୁ ଶ୍ରୀମନ୍ଦିରରୁ ବିମାନରେ ବାହାରି ନାରାୟଣୀ ମନ୍ଦିରକୁ ବିଜେ କରିଥିଲେ। ପରମ୍ପରା ଅନୁସାରେ ଦୁର୍ଗା ଓ ମାଧବଙ୍କୁ ସେଠାରେ ଏକତ୍ର ପୂଜା କରାଯାଇଛି। ଶ୍ରୀଜୀଉଙ୍କୁ ଆଜ୍ଞାମାଳ ପାଇ ଅମାବାସ୍ୟା ନାରାୟଣ ପାଲିଙ୍କିରେ ବିଜେ କରିଥିଲେ। ଦୁର୍ଗା ମାଧବଙ୍କୁ ଶୋଭାଯାତ୍ରାରେ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ନିଆଯାଇଥିଲା। ସେଠାରେ ଭୋଗ ଓ ବନ୍ଦାପନା ମଧ୍ୟ କରାଯାଇଥିଲା। ରାତିରେ ଦୁର୍ଗା ମାଧବ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପୁରୀରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।